ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ରେଡ଼ି ହୋଇ ମୁଁ ଲାଗିଗଲି ମୋ କାମରେ, କାରଣ ଆଜି ସ୍ୱାମୀ ଅର୍ଡ଼ର କରିଦେଇଥିଲେ ଅଫିସକୁ ନେବାକୁ ଖାଇବା ତାଙ୍କର ଜଣେ କଲିଗଙ୍କ ପାଇଁ। ଏଠି ମନ ଧ୍ୟାନ ଦେଇ ଜଲ୍ଦି ଜଲ୍ଦି ରୋଷେଇ ସାରି ତାଙ୍କ ପାଇଁ ଟିଫିନରେ ପ୍ୟାକ୍ କରିଦେଇଥିଲି ରୋଟି, ମିକ୍ସ ଭଜା, ଡାଲ ତଡ଼କା। ସେସବୁ କାମ ସାରି ସ୍ୱାମୀଙ୍କୁ ମଧ୍ୟ ଖାଇବାକୁ ପରସିଦେଲି। ଯେହେତୁ ସେ ଜଲ୍ଦି ଖାଇଲେ ସିନା ଅଫିସ୍ ଯିବେ। ମୋ ପାଇଁ ଏଠି ଆପଲ୍, କ୍ଷୀର, ପିନଟ୍ ବଟର ମିଶାଇ ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରିଦେଇଥିଲି ଆପଲ୍ ସ୍ମୁଦି ଆଉ ସର୍ଭ କରିଦେଇଥିଲି କପ୍ରେ। ଆପଣମାନେ ଭାବୁଥିବେ, ଏମିତି କି କପ୍ରେ ପିଏ ପୁଣି ସ୍ମୁଦିକୁ? କିନ୍ତୁ ଆଜି ମୁଁ ପିଇନେଲି। ଥୋଡ଼ି ନା ମୁଁ ଗେଷ୍ଟରେ କାଚ ଗ୍ଲାସ୍ରେ ପିଇବି। ଧଡ଼ ଧଡ଼ ତାକୁ ପିଇ ମୋ ପେଟକୁ ଶାନ୍ତ କରିଦେଲି। କିଛି ସମୟ ପରେ ଲଞ୍ଚରେ ମୋ ପାଇଁ ଭାତ, ଡାଲ ତଡ଼କା, ମିକ୍ସ ଭଜା, ତା ସହିତ ଆଚାର ଖାଇ ଭିଡ଼ିଓ ଏଡିଟିଂ କରିବାକୁ ବସିଗଲି। ସନ୍ଧ୍ୟାରେ ଫାଷ୍ଟରେ ଖାଇ ଦେଇଥିଲି ମୁଁ ଷ୍ଟ୍ରବେରୀ, ତାପରେ ବିସ୍କୁଟ ଖାଇ ଭାବିଲି ଆଉ କିଛି ଖାଇବିନି, ଏବେ ଖାଲି ପିଇବି, ତାହା ହେଲା କଫି। ମୋ ହାତ ତିଆରି କଫି ବି ଭାବିଲି, ଆରେ ବା, ମୁଁ ତ ବଢ଼ିଆ କଫି ବନାଉଛି। ତାପରେ ୱେଟ୍ କରିଦେଇଥିଲି ସ୍ୱାମୀଙ୍କ କଲ୍କୁ। କିଛି ସମୟ ପରେ ସେ ଫୋନ୍ କରି କହିଲେ, ମୁଁ ଆଜି ଅଫିସରେ ହିଁ ଡିନର କରିବି। ମୁଁ ଭାବିଲି ମୋ ପାଇଁ ପୁଣି କ'ଣ ବନେଇବି? ସାଙ୍ଗେ ସାଙ୍ଗେ ମୋ ମମି ଷ୍ଟାଇଲ୍ର ମ୍ୟାଗି ବନେଇ ଗରମ ଗରମ ମ୍ୟାଗିକୁ ଖାଇନେଲି। କାଳେ ସ୍ୱାମୀ କହିବେ ମୁଁ ତ ଷ୍ଟ୍ରବେରୀ ଖାଇନି। ତେଣୁ ସ୍ୱାମୀ ଅଫିସରୁ ଆସିବା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଷ୍ଟ୍ରବେରୀ ଦେଇ ମୁଁ ଚାଲିଲି ଶୋଇବାକୁ। ରହିଲି, ଜୟ ଜଗନ୍ନାଥ।